ଏହି ସଂସାରର ପ୍ରତ୍ୟେକ ମଣିଷର ଜୀବନରେ କିଛି ନା କିଛି ଲକ୍ଷ୍ୟ ରହିଥାଏ ଓ ପ୍ରତ୍ୟେକ ମନୁଷ୍ୟ ନିଜର ସେହି ଲକ୍ଷ୍ୟକୁ ହାସଲ କରିବା ପାଇଁ ବା ନିଜର ସେହି ଉଦ୍ଦେଶ୍ୟକୁ ପୂରଣ କରିବା ପାଇଁ ପରିଶ୍ରମ ମଧ୍ୟ କରିଥାନ୍ତି। କିନ୍ତୁ କିଛି ଦିନ ଗଲା ପରେ ସେହି କାର୍ଯ୍ୟ କରିବା ପାଇଁ ତାଙ୍କର ଇଚ୍ଛା ଶକ୍ତି କମିଯାଏ। ଅନେକ ଲୋକଙ୍କୁ ତ ପରିଶ୍ରମ କରିବା ପାଇଁ ଇଚ୍ଛା ହିଁ ନଥାଏ। ସେମାନେ କେବଳ ଗୋଟିଏ କଥା ଚିନ୍ତା କରନ୍ତି ଯେ କାଲି କରିନେବି, କିନ୍ତୁ ଜୀବନରେ କାଲି କେବେ ଆସିନଥାଏ, ଯାହାଫଳରେ ସେମାନେ ନିଜର ଉଦ୍ଦେଶ୍ୟକୁ ପୂରଣ କରିପାରନ୍ତି ନାହିଁ ଓ ଶେଷରେ ସେମାନେ ନିଜର ଭାଗ୍ୟକୁ ଦୋଷ ଦେଇଥାନ୍ତି ଓ ସମସ୍ତଙ୍କ ଆଗରେ କେବଳ ଗୋଟିଏ କଥା କୁହନ୍ତି ଯେ ଆମେ ପରିଶ୍ରମ କରି ମଧ୍ୟ ସଫଳତା ପାଇପାରିଲୁ ନାହିଁ। ହେଲେ ଏଠାରେ ପ୍ରଶ୍ନ ଉଠେ ଯେ ସଫଳତା ପାଇବା ପାଇଁ ଯେତିକି ପରିଶ୍ରମ କରିବା ଦରକାର, ଯେତିକି କଷ୍ଟ କରିବା ଦରକାର, କ'ଣ ସେମାନେ କରିଥିଲେ? ଓ ଆଜିର ଏହି ଭିଡ଼ିଓରେ ଆମେ ଏହାକୁ ଏକ କାହାଣୀ ମାଧ୍ୟମରେ ବୁଝିବା ପାଇଁ ଚେଷ୍ଟା କରିବା। ଆଜିର ଏହି କାହାଣୀଟି ହେଉଛି ଗୋଟିଏ ବାଳକର, ଯାହାର ନାମ ହେଉଛି ହରିଶ। ହରିଶକୁ ଦୌଡ଼ିବାରେ ବହୁତ ସଉକ ଥାଏ, ତେଣୁ ସେ ଅନେକ ଦୌଡ଼ ପ୍ରତିଯୋଗିତାରେ ଭାଗ ମଧ୍ୟ ନେଇଥାଏ। କିନ୍ତୁ ସେ କୌଣସି ପ୍ରତିଯୋଗିତାରେ ଶେଷ ଯାଏଁ ରହେ ନାହିଁ। କିନ୍ତୁ ସେ ଗୋଟିଏ ଦିନ ସ୍ଥିର କଲା ଯେ ଯାହା ବି ହେଇଯାଉ, ମୁଁ ଏଥର ରେସ୍କୁ କମ୍ପ୍ଲିଟ୍ କରିବି। ସେ ପୁଣି ଥରେ ଗୋଟିଏ ରେସ୍ରେ ଭାଗ ନେଲା। ରେସ୍ ଯେତେବେଳେ ଷ୍ଟାର୍ଟ ହେଲା, ଅନ୍ୟ ପିଲାମାନଙ୍କ ସହିତ ହରିଶ ମଧ୍ୟ ଦୌଡ଼ିବା ଆରମ୍ଭ କଲା। ଧୀରେ ଧୀରେ ଅନ୍ୟ ପିଲାମାନେ ହରିଶର ଆଗକୁ ଯାଉଥାନ୍ତି। କିଛି ସମୟ ପରେ ଯେତେବେଳେ ହରିଶ ଥକି ପଡ଼ିଛି, ସେ କିଛି ସମୟ ପାଇଁ ସେଠାରେ ରହିଗଲା ଓ ନିଜ ମନରେ ଚିନ୍ତା କଲା ଯେ ରେସ୍ର ଅଧାରୁ ପଳାଇଯିବ। କିନ୍ତୁ ସେ ପୁଣି ନିଜ ମନ ଭିତରେ ଚିନ୍ତା କରୁଛି ଯେ ଆଜି ଯେମିତି ବି ହେଉ ମୋତେ ଏହି ରେସ୍କୁ ପୂରା କରିବାର ଅଛି। ସେ ପୁଣି ଦୌଡ଼ିଲା, କିନ୍ତୁ କିଛି ବାଟ ଗଲା ପରେ ସେ ବହୁତ ଥକି ପଡ଼ିଲା। ସେ ସେହିଠାରେ ହିଁ ପଡ଼ିଗଲା। ହେଲେ ସେ ମନ ଭିତରେ ପୁଣି ଚିନ୍ତା କରୁଛି ଯେ ମୁଁ ଯଦି ଦୌଡ଼ି ପାରିବି ନାହିଁ, ଅତି କମ୍ରେ ଚାଲି ତ ପାରିବି, କିନ୍ତୁ ଏହି ରେସ୍କୁ ପୂରା କରିବି। ସେ ଧୀରେ ଧୀରେ ଚାଲିବା ଆରମ୍ଭ କଲା ଓ ତା'ର ରେସ୍କୁ ମଧ୍ୟ କମ୍ପ୍ଲିଟ୍ କଲା। ସେଦିନ ସେ ରେସ୍ରେ ସିନା ହାରିଗଲା, କିନ୍ତୁ ହାରିକରି ମଧ୍ୟ ବହୁତ ଖୁସି ଥିଲା, କାରଣ ଯେଉଁ କାମ ସେ ଅନେକ ଦିନ ଧରି କରିପାରୁନଥିଲା, ତାକୁ ସେ କରିଦେଲା। ଠିକ୍ ଏହିପରି ସମାନ ଘଟଣା ଆମମାନଙ୍କ ସହିତ ମଧ୍ୟ ଘଟିଥାଏ। ଯଦି ଆପଣ ଏକ ଷ୍ଟୁଡେଣ୍ଟ, ତେବେ ଆପଣ ନିଶ୍ଚୟ 8ରୁ 10 ଘଣ୍ଟା ପାଠ ପଢ଼ୁଥିବେ। କିନ୍ତୁ ଏପରି ଅନେକ ପିଲା ଅଛନ୍ତି ଯେଉଁମାନେ 10ରୁ 12 ଘଣ୍ଟା ପାଠ ପଢ଼ନ୍ତି, ହେଲେ ତାପରେ ଗୋଟେ ସପ୍ତାହ ପର୍ଯ୍ୟନ୍ତ କିଛି ବି ପଢ଼ନ୍ତି ନାହିଁ, କାରଣ ସେମାନଙ୍କୁ ସେହି କାର୍ଯ୍ୟରେ ଇଚ୍ଛା ହିଁ ହୁଏ ନାହିଁ। କିନ୍ତୁ ସେମାନେ ଯଦି 10ରୁ 12 ଘଣ୍ଟା ଜାଗାରେ ପ୍ରତିଦିନ 5ରୁ 6 ଘଣ୍ଟା ପଢ଼ିବେ, ତେବେ ସେମାନଙ୍କୁ ତା'ର ଫଳ ନିଶ୍ଚୟ ମିଳିବ। ଜୀବନରେ ସଫଳତା ମିଳିବା ନ ମିଳିବା ତ ଦୂରର କଥା, ଯଦି ତୁମେ ସେହି କାମ ପାଇଁ ନିଜର 100% ଦେବ, ତେବେ ତୁମେ ବହୁତ କିଛି ଶିଖିବ ଓ ଅନ୍ୟମାନଙ୍କୁ ମଧ୍ୟ ଶିଖାଇ ପାରିବ। ତେଣୁକରି ସଫଳତାର ଆଶା ନ ରଖି କାର୍ଯ୍ୟକୁ ଶେଷ ପର୍ଯ୍ୟନ୍ତ କର ଏବଂ ଦେଖିବ, ସେଥିରୁ ତୁମକୁ ବହୁତ ଖୁସି ମିଳିବ।